ତମେ ଏଠି କ'ଣ କରୁଛ?
ମୁଁ ମକର ପାଇଁ କନ୍ଥା ଫନ୍ଥା କାଚିଥିଲି ତା ସେଇଟା ଶୁଖେଇକରି ବର୍ତ୍ତମାନ ଉଠେଇକରି ଘରକୁ ନେବି।
ଏତିକି ଏଗୁଡ଼ା ସବୁ ତୁମର କନ୍ଥା?
ହଁ, ଏଇଟା ଆମ କନ୍ଥା ସବୁ।
କ'ଣ ମକର ପାଇଁ?
ମକର ପାଇଁ କାଚା ହେଉଛି ପରା।
ଦେଖନ୍ତୁ, ମକର ପାଇଁ କେତିକି ସାରା କନ୍ଥା କାଚା ହେଇଛି ଆଉ ମକର ପହଞ୍ଚି ଆସିଲାଣି। ଆହୁରି ସେପଟ ସାଇଡ଼ରେ ଅଛି ସେଗୁଡ଼ା ଅନ୍ୟ ଲୋକମାନଙ୍କର। ଆଉ ଏଠି ଦେଖନ୍ତୁ ଛେଳିମାନେ ଚରୁଛନ୍ତି। ଆଉ ଏଇଠି ଦେଖନ୍ତୁ ଛେଳିମାନେ ଚରୁଛନ୍ତି। ଆଉ ଏଠି ତାର ମାଲିକାଣୀ। ଆଉ ମାଲିକାଣୀ କେତେବେଳେ ଘରକୁ ଯିବେ?
4ଟା ବେଳେ।
4ଟା ବେଳେ ଯାଇ?
ହଁ।
ଏତେ ତ ଭୋକ ଲାଗୁନି?
ନାଇଁ।
କ'ଣ ପାଇଁ ଖାଇକି ଆସିଛୁ?
ଆରେ ଛେଳିକା ଚରୁଛନ୍, ଘାସ ଖାଉଛନ୍, ତାଙ୍କ ପେଟ ଭର୍ତ୍ତି ହେଉଛି, ମାନେ ତା ପେଟ ବି ଭର୍ତ୍ତି ହେଉଛି।
ଭର୍ତ୍ତି ହଉଛି।
କ'ଣ ପାଇଁ ତାକୁ ଭୋକ ଲାଗିବ? ସେଥିପାଇଁ ସେ 4ଟା ବେଳେ ଏକାଥରେ ଘରକୁ ଯିବ, ଖାଇବ, ଗାଧେଇବ, ଶୋଇପଡ଼ିବ।
ଆଉ ସେଇ ପୋଖରୀ ହିଡ଼ରେ ଆମର ବାଇକ୍ ଅଛି, ସେଇଟାରେ ଆମେ କନ୍ଥା ଗୁଡ଼ା ନେଇକି ଯିବୁ। କ'ଣ ପାଇଁ ନା ଏତିକି ସାରା କନ୍ଥା ମୁଁ ନେଇକି ଯାଇପାରିବିନି। ଦେଖନ୍ତୁ ହଜବେଣ୍ଡ ବସିଛନ୍ତି ଏତିକି ସାରାରେ କନ୍ଥାରେ, ଆହୁରି ସେଇଠି ଶୁଖା ହେଇଛି, ସେସବୁକୁ ମୁଁ ଏକଲା ନେଇପାରିବିନି, ସେଇଥିପାଇଁ ମୁଁ ତାଙ୍କରକୁ ଡାକି ଆଣିଥିଲି। ତ ତାଙ୍କ ସାଙ୍ଗରେ ଆମେ ନେଇକି ଯିବା।
ମକର ପାଇଁ ପରା କାଚା ହେଉଛି।
ଯେହେତୁ ଆମେ ମୟୂରଭଞ୍ଜିଆ ଲୋକ, ସେଥିପାଇଁ ମକର ହେଉଛି ଆମର ବଡ଼ ପର୍ବ। ସେଥିପାଇଁ ଏମିତି ସବୁ ସଫାସୁତୁରା ହୁଏ। ଆହୁରି ଘର ବି ସଫାସୁତୁରା ହେବ,
ରଙ୍ଗୀନ କରାହବ।
ଫାଇନାଲି ଲକ୍ଷ୍ମୀର ଛେଳି ମାନେ ସବୁ ଘର ମୁହାଁ ହେଲେଣି। ଲକ୍ଷ୍ମୀ ବର୍ତ୍ତମାନ ଘରକୁ ଯାଉଛି, ତ ବାଏ ବାଏ। ସେ ଛେଳି ଗୁଡ଼ାକୁ ନେଇକି ଘରକୁ ଯାଉଛି। ବର୍ତ୍ତମାନ କନ୍ଥା ସବୁ ନେଇକି ଘରକୁ ଯିବୁ। ହଜବେଣ୍ଡ ଆସୁଛନ୍ତି କନ୍ଥା ସବୁ ନେଇକି, ତ ବର୍ତ୍ତମାନ ଆମେ ଘରକୁ ଯିବା।